ଚନ୍ଦନ ଯାତ୍ରା ଓ ରଥ ଖୋଲାରେ ସମସ୍ତଙ୍କର ଟେଷ୍ଟିଂ ବି ସରିଯାଇଛି। ପାଖାପାଖି 250 ଲୋକଙ୍କର ଟେଷ୍ଟିଂ ଆମେ କରିଛୁ और ତା ଭିତରେ କିଛି ପଜିଟିଭ ବି ବାହାରିଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ ଆଉ ପାର୍ଟିସିପେଟ୍ କରିବେ ନାହିଁ। ଆମର ଯେଉଁ ଚନ୍ଦନ ପୋଖରୀର ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଲାଇଟିଂ ଆରେଞ୍ଜମେଣ୍ଟ, ସଫାଇ ଆରେଞ୍ଜମେଣ୍ଟ, ପାନି ଆରେଞ୍ଜମେଣ୍ଟ और କୌଣସି ପ୍ରକାରର ପବ୍ଲିକକୁ ଆଲାଉ କରାହେଉନି। ଏଥିପାଇଁ 144 CrPC ବି ଆମେ ଅଲରେଡ଼ି ଇସ୍ୟୁ କରିସାରିଛୁ। ଆମେ ଆଶା କରୁଛୁ ପବ୍ଲିକର ଭଲ ସପୋର୍ଟ ରହିବ। କେହି ବି ସମସ୍ତେ ଘର ଭିତରେ ରହିକରି ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ ଚନ୍ଦନ ଯାତ୍ରାର ଆନନ୍ଦ ନେବେ और हमारा जो 144 इशू ହେଇଛି ତାକୁ ମାନେ ଡ୍ୟୁ କ୍ରେଡିଟ୍ ଦେଇକରିକି ସ୍ମୁଥଲି ଆମେ हमारा ଚନ୍ଦନ ଯାତ୍ରା କରିପାରିବା। କାଲି ତ हमारा ଏଇ ଜାଗାରେ, ମାନେ ରଥ ଖୋଲା ଜାଗାରେ और ଚନ୍ଦନ ଯାତ୍ରା ଜାଗାରେ, ଯୋଉ ସମୟରେ ବି ଚନ୍ଦନ ଯାତ୍ରା और ରଥ ଖୋଲାର କାର୍ଯ୍ୟକ୍ରମ ଚାଲିବ, ଆରାଉଣ୍ଡ ଧରନ୍ତୁ ମର୍ଣ୍ଣିଂ ଟୁ ପୁରା ରାତି 9 PM ପର୍ଯ୍ୟନ୍ତ 144 ଇମ୍ପ୍ଲିମେଣ୍ଟ ହେଇକରିକି ରହିବ। ସେ ସମୟରେ କୌଣସି ପବ୍ଲିକ ଆଲାଉ କରାଯିବନି। କେବଳ ଆମର ଯୋଉ ସେବାୟତ ମାନେ ପାସ୍ ଦେଖାଇ କରିକେ ଏଇ ସେବାରେ ଭାଗ ନେଇପାରିବେ।